अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାହାଟା ବହୁତ ବଢ଼ିଆ ହେଇଛି, ହଟ୍ ବି ମଲେଇ ମାରିକି ଦେଇଛି, ପିଇବ? ଏ ଆଉ ଗୋଟେ ଚାହା ଆଣ।
ନା ସାର୍, ଦରକାର ନାହିଁ।
ଟେନସନ୍ ନିଅନି, ଆମ କ୍ୟାଟରିଂ ବାଲା ଚାହାରେ ବିଷ ମିଶାନ୍ତିନି। ପିଅ।
ସାର୍ ପ୍ଲିଜ୍, ଆପଣ ମୋ ବୋହୂମାନଙ୍କୁ ଛାଡ଼ି ଦିଅନ୍ତୁ।
ଓକେ, ଛାଡ଼ିଦେବି, କିନ୍ତୁ ମୋତେ ଯେତେବେଳେ ପଚରାଯିବ କୋଉ ଗ୍ରାଉଣ୍ଡରେ, ମୁଁ କି ଉତ୍ତର ଦେବି?
ସାର୍, ସେ କ୍ଲାଉଡ୍ କିଚେନ୍ର ଓନର୍ ମୁଁ। ସେମାନେ ତ କେବଳ ମୋ ଅଣ୍ଡରରେ କାମ କରନ୍ତି। ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦିଏ ସେମାନେ ତାକୁ ଫଲୋ କରନ୍ତି।
ଇନଷ୍ଟ୍ରକ୍ସନ୍ ଦେଇଥିଲ ଖାଦ୍ୟରେ ବିଷ ମିଶେଇବା ପାଇଁ?
ଦେଖନ୍ତୁ ସାର୍, ଯାହା ବି ହେଇଛି ସେସବୁ ପାଇଁ ମୁଁ ରେସ୍ପନ୍ସିବଲ୍, ସେମାନେ ନୁହନ୍ତି। ସେମାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେମାନେ ତ କେବଳ ମୋ ଅର୍ଡର ମାନି କାମ କରନ୍ତି।
କଣ କହୁଛନ୍ତି ମାନିନୀ ମା? ପ୍ଲିଜ ମାନିନୀ ମା, ସବୁ ଦୋଷ ନିଜ ଉପରକୁ ନିଅନି।
ଲାଗୁଛି ବୋହୂମାନଙ୍କ ସାଙ୍ଗରେ ସମ୍ପର୍କ ବହୁତ ବଢ଼ିଆ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ କ୍ଲାଉଡ୍ କିଚେନ୍ର ଓନର ମୁଁ। ସେଥିପାଇଁ ମୁଁ ମାର୍କେଟିଂ କରେ, ରୋଷେଇ ମୁଁ କରେ, ଆଉ ଡେଲିଭରି ବି ମୁଁ ଦିଏ, ଆଉ ସବୁ ଡିସିସନ୍ ବି ମୁଁ ହିଁ ନିଏ। ସେମାନେ କେବଳ ମୋ କଥାକୁ ଫଲୋ କରନ୍ତି। ସେମାନଙ୍କର ଏସବୁରେ କିଛି ବି ଇନଭଲଭମେଣ୍ଟ ନାହିଁ।
କେବଳ ତମର ଅଛି, ତା ମାନେ ତମେ ଖାଦ୍ୟରେ ପଏଜନ ମିଶେଇଥିଲ ବୋଲି ମାନୁଛ।
ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ ଇନ୍ସପେକ୍ଟର, କିନ୍ତୁ ମୋ ନିର୍ଦ୍ଦୋଷ ୱାର୍କରମାନଙ୍କୁ ଅଟକେଇ ରଖିବା ଆପଣଙ୍କର କିଛି ବି ଦରକାର ନାହିଁ। କାହିଁକି ନା ଆପଣ ଅଲରେଡ଼ି ମୋତେ ମୁଖ୍ୟ ଆସାମୀ ଭାବେ ଆରେଷ୍ଟ କରିସାରିଛନ୍ତି।
ଆଙ୍କ ଷ୍ଟେଟମେଣ୍ଟ ରେକର୍ଡ କର ଆଉ ସେମାନଙ୍କୁ ଛାଡ଼ିଦିଅ।
ଶୁଣ, ତମମାନେ ଏବେ ଘରକୁ ଯାଅ, ତମକୁ ଛଡ଼ାଗଲା।
ମାନିନୀ ମାଙ୍କୁ ଏଇଠି ଛାଡ଼ିକି ଆମେ କେମିତି ଚାଲିଯିବୁ? ନା ନା।
ଚାଲ କହୁଛି, ବେଶୀ ନଖରା ଦେଖାନା ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।